କିଟ୍ ଛାତ୍ରୀ ମୃତ୍ୟୁ ପଛର ମିଷ୍ଟ୍ରି କ'ଣ? ପ୍ରକୃତି ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି? ଦିନ ଯେତିକି ଗଡ଼ୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପ୍ରକୃତିଙ୍କ ସାଙ୍ଗ ବଖାଣିଲେ ପୁରା ଘଟଣା। ବାରମ୍ବାର ଅଭିଯୋଗ ପରେ ବି କାହିଁକି ନୀରବ ଥିଲେ କର୍ତ୍ତୃପକ୍ଷ?
ଝିଅଟା ମୋର ନର୍ମାଲ ସାଙ୍ଗ ଥିଲା, ବଟ୍ ମୁଁ ତାକୁ ଏତେ ପର୍ସନାଲି ଜାଣିନି, ବଟ୍ ସେ ମୋ ଭଲ ସାଙ୍ଗ ଥିଲା। ତା ଏମିତି ଆମର କଣ୍ଟାକ୍ଟ ନଥିଲା। ଭଲ ଝିଅଟା ଥିଲା। ସେ ରିଲେସନରେ ଥିଲା। ସେ ସାଙ୍ଗଟାକୁ ବି ମୁଁ ଚିହ୍ନିଛି। ଯେଉଁ ପୁଅଟା, ତା ନାଁ ହେଉଛି ଅଦ୍ୱିକ ଶ୍ରୀବାସ୍ତବ, ତାକୁ ବି ମୁଁ ଚିହ୍ନିଛି। ତା ବିଷୟରେ ମୁଁ ଯେତିକି ଜାଣିଛି, ଅକ୍ଟୋବରରେ ବି ସେ ହାରାସ କରିଥିଲା। ମୋର ଏଇ ଗୋଟେ ସାଙ୍ଗ ଯାଇକି ତାକୁ ବାଡ଼େଇଥିଲା। ସୋ ତା ନାଁରେ ଅଲରେଡ଼ି DC ଅଛି ଅଲରେଡ଼ି, because ସେ ହାରାସମେଣ୍ଟରେ DC ଅଛି ତାର ଅଲରେଡ଼ି। ଲାଇକ୍ ଏଇଟା ତାଙ୍କ ପର୍ସନାଲ ମ୍ୟାଟର, ମୁଁ କିଛି କହିବାକୁ ଚାହୁଁନି, ବଟ୍ ମୁଁ ଯେତିକି ଜାଣିଛି, ସେଇ ପୁଅଟା ତାକୁ 7-8 ମନ୍ଥସ୍ ଟର୍ଚର କରୁଥିଲା, ଫିଜିକାଲି, ମେଣ୍ଟାଲି, ସେକ୍ସୁଆଲି। ତାଙ୍କୁ ଲାଇକ୍ ସିଏ ତାକୁ ମାରାମାରି କରନ୍ତି, ମାନେ ସେ ପୁଅଟା ଯିଏ ତାକୁ ମାରାମାରି କରେ, ତାକୁ ମାନେ ରେକର୍ଡ଼ିଂ ବି ଅଛି ମୋ ପାଖରେ, ତାକୁ କେଉଁ ମାନେ ୱିୟର୍ଡ଼, ମାନେ ଏତେ ଖରାପ ଲାଙ୍ଗୁଏଜ ତାକୁ ଗାଳି ଆଣ୍ଡ ଅଲ୍ କରେ। ସୋ ସିଏ ସେୟା କରେ, ଆଉ ତାକୁ ସେ ଧମକି ଦିଏ କି ମୋ ବାପାର ପଲିଟିକାଲ ପାୱାର ଅଛି।
ଏ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ତୃତୀୟ ବର୍ଷର ଛାତ୍ର ଆଦିତ୍ୟ। ପ୍ରକୃତି ଓ ଆଦିକ ମଧ୍ୟରେ ଥିବା ସମ୍ପର୍କର ମୁଖସାକ୍ଷୀ। ଉଭୟଙ୍କ ମଧ୍ୟରେ ଗତ କିଛି ମାସ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ବିବାଦ। ଏହାପରେ ଗତ 7-8 ମାସ ହେବ ପୁରୁଷ ବନ୍ଧୁ ପ୍ରକୃତି ଉପରେ ଆରମ୍ଭ କରିଥିଲା ନିର୍ଯାତନା। ଏହା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ହାତ ଉଠାଉଠି ଯାଏଁ କଥା ଯାଇଥିଲା। ଏପରିକି ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରୁଥିଲା ପୁରୁଷ ବନ୍ଧୁ। ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ପରେ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ ପ୍ରକୃତି। ଏହାପରେ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଧରି ପହଞ୍ଚିଥିଲେ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଫେରାଦ ହୋଇଥିଲେ ଛାତ୍ରୀ। ଏହାପରେ ବି ପ୍ରଶାସନ ଚୁପ୍ ରହିଲା।
4 महीने से वो टेंशन में थी क्योंकि बार बार वो बंदा उसको परेशान कर रहा था, सब कुछ बोल रहा था कि ये वो तू मत कर, तेरा फोटो वायरल कर दूंगी, ये वो। तो कहीं ना कहीं उसी वजह से शायद ये सब की है।
ଏଠାରେ ପ୍ରଶ୍ନ, କାହା ଚାପରେ ପୁରୁଷ ବନ୍ଧୁ ଅଦିକକୁ ସୁରକ୍ଷା ଦେଉଥିଲା କିଟ୍? କେଉଁ ରାଜନେତାଙ୍କ ଚାପରେ ଚେପା କିଟ୍? ଆଦିଙ୍କର କିଛି ପଲିଟିକାଲ ଲିଙ୍କ ରହିଛି କି? ଏହାରି ଭିତରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି ପ୍ରକୃତିଙ୍କ ସହପାଠୀ। ପ୍ରକୃତି କିଛି ସମୟ ପାଇଁ ବଞ୍ଚିଥିଲେ, ଏକଥା କୁଆଡ଼େ ସେହି ସମୟରେ ୱାର୍ଡେନ୍ କଥା ହେଉଥିଲେ, ହେଲେ କିଛି ପଦକ୍ଷେପ ନେଲେ ନାହିଁ। ପୋଲିସ ଆସିବା ପୂର୍ବରୁ ଡେଡବଡିକୁ ନେଇଯିବା କେତେ ଠିକ୍ ବୋଲି ପଚାରିଛନ୍ତି ଛାତ୍ରୀ। ସେହିପରି କେବଳ ଏହି ମାମଲା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ପୋଲିସ ଆସିବା ପୂର୍ବରୁ ଡେଡବଡିକୁ ଉଠାଇ ନିଅନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର କିଟ୍ ଭିତରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟିଛି। ସବୁଥର କିଟ୍ କର୍ତ୍ତୃପକ୍ଷ ମୃତଦେହକୁ ନିଜେ ହିଁ ହସ୍ପିଟାଲ ନେଇ ଘଟଣାକୁ ଘଣ୍ଟ ଘୋଡ଼ାଇ ଦିଅନ୍ତି, ଯାହା କେବେ ସାମ୍ନାକୁ ଆସେ ନାହିଁ। ଯଦି ଏହା ସତ୍ୟ, ତେବେ କେତେ ଜୀବନ ନେଇଛି କିଟ୍, ଏ ଦିଗରେ କେବେ ପ୍ରଶାସନ ତଦନ୍ତ କରିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ।
सुसाइड होने के बाद इनका वही रेगुलर एक्शन रहता है, पहले जाते हैं रूम में घुसते हैं और लाश को निकाल लेते हैं, जो कि करना नहीं चाहिए क्योंकि वो फॉरेंसिक एविडेंस का टैम्परिंग हो जाता है फिर। और उसके बाद तो ये लोग कंप्लेन भी कर रहे थे कि लैपटॉप से फ़ोन नहीं मिल रहा है, तो वही हर बार का यही होता है। बट इस बार क्योंकि मुद्दा इंटरनेशनल था और नेपाली कम्युनिटी वालों ने आवाज़ उठाई तो इसलिए इतना बड़ा हुआ, वरना हर बार दब जाता है।
उनका बॉडी जो था, हम लोग का 5:30 बजे जो प्रोग्राम था उसी टाइम वो सुसाइड की थी। तब न्यूज़ आ रहा था, बट हम लोग फेस्ट के लिए सब निकल गए थे। उसी दौर में ये सब हुआ है। फिर उसका बॉडी, मतलब ऐसा न्यूज़ है, ऐसा कुछ कंफर्म हम लोग के पास पता नहीं है कि वो जिंदा थी, हम लोग बचा सकते थे, कुछ हेल्प किया जा सकता था। कुछ कुछ वार्डन, कुछ कुछ लड़कियां जो उस वक्त थी वहाँ पे देखे हैं, वो लोग बोले कि ऐसे हेल्प प्रोवाइड कर सकते थे, बट इमीडिएट प्रोवाइड कोई किया नहीं। इनफैक्ट ये जो पूरा सिनेरियो चल रहा था उसने बहुत बार कंप्लेन किया हम लोग के फैकल्टी को कि वो डिप्रेशन में है, उसको एक लड़का हैरेस कर रहा है, ये इतने बार उसने कंप्लेन किया, कोई कुछ एक्शन नहीं लिया गया। IRO ने कुछ नहीं लिया गया, कुछ एक्शन नहीं। उन्होंने बस इसको निजी मामला बोल के इसको बस टाल दिया और कुछ नहीं।
ଏ ସମସ୍ତ କଥା ଶୁଣିବା ପରେ କିଟ୍ କ୍ୟାମ୍ପସ ଭିତରେ କ'ଣ ଚାଲିଛି ତାକୁ ନେଇ ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଷାନଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।